Back to Tripathi Tutorial. This is Jagat. ଆଜି ଆମେ ପିଲାମାନେ କ୍ଲାସ୍ 9ର ତୁମର ଯେଉଁ ସେକେଣ୍ଡ ଚାପ୍ଟର ଅଛି ଇଂଲିଶର, କମ୍ୟୁନିକେଟିଭ୍ ଇଂଲିଶର, "The Swimmer Who Does Not Need Her Legs", ଏଇ ବିଷୟରେ ଆଜି ପିଲାମାନେ ପଢ଼ିବା। ପିଲାମାନେ, ଦ ସୁଇମର ମାନେ କିସ? ସନ୍ତରଣକାରୀ ବା ପହଁରାଳି, ଯିଏକି ତାର ଗୋଡ଼ର କିଛି ଆବଶ୍ୟକତା ହିଁ ନାହିଁ, ହେଲା। ସେଇ ବିଷୟରେ ଆଜି ଆମେ ପଢ଼ିବା, ହେଲା। ଦେଖ, ଜୀବନ ବହୁତ ବାଧକ ଆସେ ପିଲାମାନେ, ବୁଝିଲା ତ? ସେଇ ବାଧକକୁ ଯିଏ ଅତିକ୍ରମ କରିକି ସବୁ କାମ କରିପାରେ, ତାକୁ କୁହାଯାଏ ହିରୋ, ହେଲା। ସେମିତି କିଛି ଦିନ ତଳେ ତୁମର ଗୋଟେ ଫିଲ୍ମ ଆସିଥିଲା ନୁହେଁ କି, କ୍ରିକେଟ ବିଷୟର, ଘୁମରୁ, ହେଲା। ଘୁମରୁ ଫିଲ୍ମ ଗୋଟେ ଆସିଥିଲା ନା ନାହିଁ? ତ ସେଇଭଳିଆ ଯେଉଁ କ'ଣ ଥିଲା, ତା ହାତ ସେ କଟି ଯାଇଥିଲା, ତଥାପି ସେ ସେଇଥିରେ କିସ କରୁଥିଲା? କ୍ରିକେଟ ଖେଳୁଥିଲା। କେମିତି ତୁମେମାନେ, ମୁଁ ଭାବୁଛି, I think ତୁମେ ସେଗୁଡ଼ା ସବୁ ଦେଖିଥିବ ଆଉ ଜାଣିଥିବ ମଧ୍ୟ। ଆଜି ଆମେ ଠିକ୍ ସେଇଭଳିଆ କ'ଣ ପଢ଼ିବା ନା ଗୋଟେ ସେଇଭଳି ଟାଇପ୍ର ଗୋଟେ ବିଷୟଟେ ପଢ଼ିବା। କ'ଣ କହୁଛି ଦେଖିବା ଆସ ପିଲାମାନେ। ସେ କହୁଛି, "We meet several peoples on our way to school or on our return from places of work." ତାମାନେ ପିଲାମାନେ କ'ଣ? ଆମେ ଭେଟୁ, ସେଭରାଲ୍ ମାନେ ଅନେକ, ପିପୁଲ୍ ମାନେ ଲୋକ, ହେଲା। ଆମେ ଯିବା ବାଟରେ, ସ୍କୁଲକୁ ଯିବା ବାଟରେ ଅନେକ ଲୋକଙ୍କୁ ସବୁ ଭେଟିଥାଉ କିମ୍ବା ଫେରିବା ବାଟରେ ମଧ୍ୟ ବିଭିନ୍ନ ପ୍ରକାରର ସ୍ଥାନକୁ ସବୁ ଆମେ ପରିଦର୍ଶନ କରିଥାଉ ବା ଫେରିଥାଉ, ନାଇଁ କି? ଯେମିତି କାହାକୁ କାହାକୁ ସବୁ ଦେଖିତେ ପାଉ, ଭେଣ୍ଡର୍ସ ମାନେ ଉଠା ଦୋକାନୀ, ହେଲା। ହକର୍ସ ମାନେ ଫେରିବାଲା, ଆଗରୁ ସବୁ ଆସନ୍ତି ନାଇଁ କି ଫେରିବାଲା, ସବୁ ବୁଲି ବୁଲିକି ସବୁ ବିକନ୍ତି ସବୁ ସେଗୁଡ଼ାକ। ଆଣ୍ଡ ହ୍ୟାଣ୍ଡିକ୍ୟାପ୍ଡ ପିପୁଲ୍, ଏବଂ ପଙ୍ଗୁ ଲୋକଙ୍କୁ, ହେଲା, ବହୁତ ଟାଇମ୍ରେ ଆମେ ଭେଟୁ। Do you any time think about them? ଆମେ ସେମାନଙ୍କ ବିଷୟରେ କିଛି ଏମିତି କିଛି ଭାବୁ କି ପିଲାମାନେ? ଭାବୁନେ ନା? ନିହାତି ଆମ ପ୍ରତି, ତାଙ୍କ ପ୍ରତି ଦୟା ଆସୁଥିବ ନା ନାହିଁ? ତ କହୁଛି, "Think about a child who is struck by polio." କହୁଛି, ଏମିତି ଗୋଟେ ପିଲା ବିଷୟରେ ଭାବ ଯିଏକି ସେଲା ପୋଲିଓ ଦ୍ୱାରା ଆକ୍ରାନ୍ତ ହେଇଥିଲା। "And discuss the following points." ଏବଂ ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଇଛି, ଏଇ ପଏଣ୍ଟ ବିଷୟରେ ତୁମେ ତାକୁ ଡିସ୍କସ୍ କର। କ'ଣ ସେ କହୁଛି? "Does he or she swim across a pond or a river?" ସେ କ'ଣ ଗୋଟେ ପଣ୍ଡ ବା ରିଭର ବା ନଦୀ ବା ତୁମର କ'ଣ ପୋଖରୀକୁ ସେ ପହଁରି ପାରିବ କି? "Will it be easy or difficult for him?" ତାକୁ ଏଇଟା ସହଜ ହେବ ନା ଅଧିକ କଷ୍ଟ ହେବ? "Will it be impossible?" ତାକୁ କ'ଣ ଏଇଟା ଅସମ୍ଭବ ହେବ, ନୁହେଁ କି? ଏଇଭଳିଆ ଅନେକ ପ୍ରଶ୍ନ ସବୁ ଆମ ମନରେ ଆସେ। ତ ଆସ ଦେଖିବା ସେମିତି ଆମେ ଗୋଟେ ବିଷୟଟେ କ'ଣ କହୁଛି। କହିଲା ପିଲାମାନେ, "Read the lesson and see how a young girl is 19", ମାନେ ଗୋଟେ 19 ବର୍ଷର ଗୋଟେ ଝିଅଟେ, "who was struck by polio", ଯିଏକି ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲା, "was able to swim the English Channel." ସେ ଇଂଲିଶ ଚ୍ୟାନେଲରେ କ'ଣ ହେଇଥିଲା ନା ସୁଇମିଂ କରିବା ପାଇଁ ବା ପହଁରିବା ପାଇଁ ସକ୍ଷମ ହେଇଥିଲା। ପିଲାମାନେ, ଇଂଲିଶ ଚ୍ୟାନେଲ୍ କ'ଣ? ଯେଉଁ ଇଂଲଣ୍ଡ ଆଉ ଫ୍ରାନ୍ସ ନୁହେଁ କି, ଇଂଲଣ୍ଡ ଆଉ ଯେଉଁ ଫ୍ରାନ୍ସ, ତାଙ୍କ ଭିତରେ ଥିବା ଯେଉଁ ଗୋଟେ ଲେନ୍ ଅଛି, ମାନେ ତୁମର ଯେଉଁ ଗୋଟେ ଟ୍ରେନ୍ ଅଛି, ସେଇ ଯେଉଁ ଜାଗାଟାକୁ ପାର ହେବା ପାଇଁ ନୁହେଁ କି, ସେଇଟାକୁ କୁହାଯାଏ ଇଂଲିଶ ଚ୍ୟାନେଲ୍ ବୋଲି କୁହାଯାଏ, ହେଲା। ସେ କେମିତି ସେଇଥିରେ ପହଁରିବା ପାଇଁ ସକ୍ଷମ ହେଇଥିଲା, ଆସ ଦେଖିବ। ହାର କ୍ରିପ୍ଲଡ ଲେଗ୍ସ, କ୍ରିପ୍ଲଡ ମାନେ ପିଲାମାନେ ପଙ୍ଗୁ, ହେଲା। ତାର ପଙ୍ଗୁ ଗୋଡ଼ ଗୁଡ଼ିକ "did not stand in her way", ତା ଯିବା ବାଟରେ କେବେ ବି ଏଗୁଡ଼ିକ ଛିଡ଼ା ହେଇନଥିଲା, "to become a talented sea swimmer", ହେଲା। ଗୋଟେ ଟ୍ୟାଲେଣ୍ଟ ସି ସୁଇମର ହେବାରେ ବା ସମୁଦ୍ର ପହଁରାଳି ହେବାରେ ଏସବୁ କିଛି ତାର ବାଧକ ସୃଷ୍ଟି ହେଇନଥିଲା। ଆସ ପିଲାମାନେ, ୟୁନିଟ୍ 1 କ'ଣ କହୁଛି ସେଇ ବିଷୟରେ ବୁଝିବା। ପିଲାମାନେ, କହୁଛି, "Imagine swimming across a pool with your feet dragging you down." କହୁଛି, ମନେକର ତମେ କୌଣସି ଗୋଟେ ପୁଲ୍ରେ ବା କୌଣସି ଗୋଟେ ସୁଇମିଂ ପୁଲ୍ରେ ତମେ କିସ କରୁଛ ନା ପହଁରୁଛ, ହେଲା, ଗୋଡ଼ ସାହାଯ୍ୟରେ ପହଁରୁଛ। ତୁମକୁ ସେ କ'ଣ ସେଗୁଡ଼ାକ ଇଏ କରେନି କି? Now imagine having the courage to swim across the English Channel in similar fashion. ବର୍ତ୍ତମାନ ମନେକର, ବର୍ତ୍ତମାନ କେବଳ ସାହସ ଜୁଟେଇବାଟା ହେଉଛି କ'ଣ ନା swim across a English Channel, English ଚ୍ୟାନେଲ୍ରେ କ'ଣ କରିବା ନା ପହଁରିବାଟା ଗୋଟେ ସାହସର ସହିତ, ହେଲା, ଇନ୍ ଏ ସିମିଲର ଫ୍ୟାସନ୍। ଏଟା ଗୋଟେ ବର୍ତ୍ତମାନ ସିମିଲର ଫ୍ୟାସନ୍ ନୁହେଁ କି? ଅନବିଲିଭେବୁଲ୍, ଅବିଶ୍ୱସନୀୟ, is not it? ଏହା ନୁହେଁ କି? In spite of having legs, କହୁଛି କେବଳ ଇନ୍ ସ୍ପାଇଟ୍ ଅଫ୍ ମାନେ ପିଲାମାନେ କ'ଣ? ସତ୍ତ୍ୱେ। ଇନ୍ ସ୍ପାଇଟ୍ ଅଫ୍ ମାନେ ସତ୍ତ୍ୱେ, ହେଲା। In spite of having legs, ଖାଲି ଗୋଡ଼ ରହିବା ସତ୍ତ୍ୱେ ବି, ହେଲା, ମେଡ୍ ୟୁଜଲେସ୍ ବାଇ ପୋଲିଓ, ହେଲା, ଗୋଡ଼ ରହିକି ବି ପୋଲିଓ ଦ୍ୱାରା ଆକ୍ରାନ୍ତ ହେଇଥିଲା କିଏ? ସି.ଏନ୍. ଜାନକୀ, ହେଲା। ସେ ଝିଅଟିର ନାଁ କିଛି ଥିଲା C.N. Janaki, has become the first handicapped person, ଯିଏକି ପ୍ରଥମ ହ୍ୟାଣ୍ଡିକ୍ୟାପ୍ଡ ପର୍ସନ୍ ଥିଲେ, to be part of a successful team, ମାନେ ଗୋଟେ ଟିମ୍ ଦ୍ୱାରା ସେ ଲଢ଼ିକି ଜିତିବା, କ୍ରସିଂ ଦ ଚ୍ୟାନେଲ୍, ସେଇ ଚ୍ୟାନେଲ୍ଟିକୁ କ୍ରସ୍ କରିବାରେ ସେ ପ୍ରଥମ ଥିଲେ, ନାଇଁ? ହ୍ୟାଣ୍ଡିକ୍ୟାପ୍ଡ ଥିଲେ, ତଥାପି ବି ସେ କିସ କରିଥିଲେ? ସକ୍ସେସଫୁଲ୍ ହେଇପାରିଥିଲେ। ଆସ ଦେଖିବା ପିଲାମାନେ କ'ଣ କହୁଛି ସେକେଣ୍ଡ ଷ୍ଟାଞ୍ଜାରେ, ସେକେଣ୍ଡ ପାରାଗ୍ରାଫ କ'ଣ କହୁଛି।
କହୁଛି, It was in 1987, କହୁଛି 1987 ମସିହାର ସମୟ ଥିଲା, that was Janaki was struck by polio. ସେ ସମୟରେ ଜାନକୀ ପୋଲିଓ ଦ୍ୱାରା ଆକ୍ରାନ୍ତ ହେଇଥିଲେ। As a child, she got the idea of trying to swim the English Channel. ସେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ କ'ଣ ପାଇଥିଲେ ନା ଚେଷ୍ଟା କରୁଥିଲେ, ହେଲା, ଆଇଡ଼ିଆ ବୁଦ୍ଧି ବୁଝି ପାଇଥିଲେ। So she conveyed this to the English Channel Swimming Association. ତେଣୁ ସେ ଏ ବିଷୟରେ ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍କୁ ଏ ବିଷୟରେ କିଛି ଜଣେଇଥିଲେ। ଫର୍ ଡିଟେଲ୍, ମାନେ ତାଙ୍କର ସବୁ ଡିଟେଲ୍ ସବୁ ଦେଇଥିଲେ, ହେଲା, ତାଙ୍କୁ ଡିଟେଲ୍ ସବୁ କହିଥିଲେ, ଯାହାଫଳରେ ସେ ତାଙ୍କୁ କ'ଣ କରିଥିଲେ ନା ତାଙ୍କୁ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଇଏ କରିଥିଲେ। ଆଣ୍ଡ ଦେ ରିପ୍ଲାଏଡ଼ that, ଏବଂ ସେମାନେ ଉତ୍ତର ଦେଇଥିଲେ କ'ଣ ନା, ଇଏ ଲେଖିଥିଲେ ନା, ଇଏ ଲେଖିଲା ପରେ ସେମାନେ ଉତ୍ତର ଫେରାଇଥିଲେ କ'ଣ ନା, two condition have to be met before swimmer is allowed to make an attempt. ଗୋଟେ ସୁଇମରକୁ ଆଟେମ୍ପ୍ଟ ନେବା ପୂର୍ବରୁ ବା କୌଣସି ପ୍ରଚେଷ୍ଟା କରିବା ପୂର୍ବରୁ ଦୁଇଟା କଣ୍ଡିସନକୁ ଫୁଲଫିଲ୍ କରିବା ଦରକାର, ହେଲା। କ'ଣ ସେ ଦୁଇଟା କଣ୍ଡିସନ ଦେଖିବା ଆସ, ଏଇଟା ପରୀକ୍ଷାରେ ଆସେ। ଦେଖିବା ଆସ କ'ଣ ସେ କଣ୍ଡିସନ ଥିଲା ପିଲାମାନେ। ନା ଦେଖ, ପ୍ରଥମ କଣ୍ଡିସନ ଥିଲା, the swimmer should be able to spend at least 10 hours continuously in a water. ହେଲା, ମାନେ ଗୋଟେ swimmer should be able to spend, ମାନେ ଯିଏ ସନ୍ତରଣକାରୀ, ହେଲା, ତାକୁ ନିଶ୍ଚିତ କ'ଣ କରିବା ଉଚିତ ନା ପାଖାପାଖି କେତେ ସମୟ ଅତିବାହିତ କରିବା ଦ୍ୱାରା, ପାଣିର କେତେ ସମୟ ସେ ଅତିବାହିତ କରିବ? ଆଟଲିଷ୍ଟ 10 ଆୱାର, ମାନେ 10 ଘଣ୍ଟା ପାଖାପାଖି ତାକୁ ଜଳରେ ରହିକି ତାକୁ ସେଠି ଅତିବାହିତ କରିବାକୁ ପଡ଼ିବ, ହେଲା। ଇଏ ହେଲା ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ ଥିଲା କ'ଣ ଦେଖିବା। The swimmer should be able to do marathon swimming. ହେଲା, that is, he or she should be able to swim in a high seas for the long hours at a stretch. କହୁଛି ପିଲାମାନେ, ଯିଏ ସୁଇମର ମାନେ ଯିଏ ସନ୍ତରଣକାରୀ, ସେ କ'ଣ କରିବା ଦରକାର? Should be able to do marathon swimming. ହେଲା, ସେ ଗୋଟେ କ'ଣ କରିବା ଦରକାର ନା ଗୋଟେ ସୁଇମିଂ କରିବା ଦରକାର, ଗୋଟେ ରେସ୍ର ସୁଇମିଂ କରିବା ଦରକାର। ରେସ୍ ମାନେ କ'ଣ? ପ୍ରତିଯୋଗିତା। ମାରାଥନ୍ ମାନେ ଗୋଟେ ପ୍ରତିଯୋଗିତା, ହେଲା। ପ୍ରତିଯୋଗିତା ଗୋଟେ କରିବା ଦରକାର। ସେ ପୁଅ ହଉ ବା ସେ ଝିଅ ହଉ, ହେଲା, ସେ କ'ଣ କରିବା ଦରକାର? ସେ ଗୋଟେ ଗଭୀର ସମୁଦ୍ରରେ, ହେଲା, ଦୀର୍ଘ ସମୟ ଧରିକି ଏକାଥରକରେ ସେ ସେଇଠି ତାକୁ ସମୟଟାକୁ କଟେଇ ପାରୁଥିବା ଦରକାର। ତେବେ ଯାଇକି ଏଇ କଣ୍ଡିସନ୍ ଦୁଇଟା ଯିଏ ସାଟିସ୍ଫାଏ କରିପାରିବ, ସେଇମାନେ ହିଁ ଯାଇକି କ'ଣ ହେଇପାରିବେ ନା ଇଂଲିଶ ଚ୍ୟାନେଲ୍ ଆସୋସିଏସନ୍ରେ ଯାଇକି ସେଠି ଭାଗ ନେଇପାରିବେ, ହେଲା। ଆଉ ସେଥିପାଇଁ କଠିନ ପରିଶ୍ରମ ଦରକାର ନୁହେଁ କି? ଦେଖିବା ଆସ କ'ଣ କହୁଛି। Janaki began training very hard in Bangalore to fulfil these conditions. ହେଲା, ଜାନକୀ କିସ କଲେ ନା ତାଙ୍କର ଟ୍ରେନିଂ ମାନେ ତାଲିମ ଆରମ୍ଭ କଲେ, ମାନେ ବହୁତ କଠିନ ତାଲିମ ଆରମ୍ଭ କଲେ, କଠିନ ପରିଶ୍ରମ କଲେ। କେଇଠି ନା ବେଙ୍ଗଲୁରୁରେ ପିଲାମାନେ। ବେଙ୍ଗଲୁରୁରେ ସେଇ ଫୁଲଫିଲ୍ କରିବା ପାଇଁ, ସେଇ ଯେଉଁ କଣ୍ଡିସନ୍ ଗୁଡ଼ିକୁ ଫୁଲଫିଲ୍ କରିବା ପାଇଁ, ହେଲା, ସେ ସେଇ ଜାଗାରେ କ'ଣ କଲେ ନା ବେଙ୍ଗଲୁରୁକୁ ଯାଇଥିଲେ, ଟ୍ରେନିଂ ନେଇଥିଲେ। ଆଫ୍ଟର ଅଲମୋଷ୍ଟ 4 ଇୟର୍ସ, ପାଖାପାଖି 4 ବର୍ଷ ସମୟର ଟ୍ରେନିଂ ପରେ, ସି ସେଡ୍, ସେ କହିଲେ, "I was able to spend 10 hours at a stretch in the swimming pool." କହିଲେ ମୁଁ ସୁଇମିଂ ପୁଲ୍ର ପାଖାପାଖି 10 ଘଣ୍ଟା ଏକାଥରକରେ ମୁଁ ରହିପାରିବି। An NIS coach, Mister Gopal, ତାଙ୍କର NIS coach କିଏ ଥିଲେ ପିଲାମାନେ? Mister Gopal gave me a certificate, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଲେ, ସେଇଂ that, କହିଲେ ଯେ he had seen me swim for 10 hours continuously. ସେ ମୋତେ ଦେଖିଛନ୍ତି ପାଖାପାଖି 10 ଘଣ୍ଟା ଧରିକି ମୁଁ ସେଠି ପହଁରୁଥିବାର। ତାପରେ ପିଲାମାନେ କ'ଣ କହିଲା ନା, then with the help of the Thimada National Academy, Thimada national ଏକାଡେମୀର ସହାୟତାରେ, ଅଫ୍ ଆଡ଼ଭେଞ୍ଚର, ଗୋଟେ ଦୁଃସାହସିକ, she went to coastal town. ସେ ଗୋଟେ କ'ଣ ଗଲେ ନା କୋଷ୍ଟାଲ ଟାଉନକୁ ଗଲେ, ମାନେ ଯେଉଁ ଜାଗାଟା କ'ଣ ଉପକୂଳ ଜାଗା, ସେଇ ଉପକୂଳ ଜାଗାକୁ ଗଲେ। ଅଫ୍ ମାଲପି, ମାଲପିର ଗୋଟେ ଉପକୂଳ ଜାଗାକୁ ଗଲେ। ଆଣ୍ଡ ବିଗେନ୍ ଟ୍ରେନିଂ, ଏବଂ ଟ୍ରେନିଂ ନେବା ସେଇଠି ଆରମ୍ଭ କଲେ, ଇନ୍ the Arabian seize, ମାନେ ଆରବ ସାଗର କୂଳରେ, ହେଲା, ମାଲପିଠାରେ ସେଇଠି କ'ଣ କଲେ ନା ସେ ଗୋଟେ ଟ୍ରେନିଂ ନେବା ଆରମ୍ଭ କଲେ। She spent 3 weeks, ସେ ସେଇଠି 3 ସପ୍ତାହ ବିତେଇଲେ, there with a coach, ମାନେ ତାଙ୍କର ଜଣେ କୋଚ୍ଙ୍କ ସହିତ ସେ 3 ସପ୍ତାହ ବିତେଇଲେ, ଯାହାଙ୍କର ନାମ ଥିଲା ଦିନେଶ ସୁବର୍ଣ୍ଣା। ହେଲା, ଦିନେଶ ସୁବର୍ଣ୍ଣା ତାଙ୍କ ନାଁ ଥିଲା। ସେ ସେଇଠି ତାଙ୍କରି ପାଖରେ କିସ କରିଥିଲେ ନା 3 ସପ୍ତାହ ବିତେଇଥିଲେ। She learnt to spend long hours, ସେ ସେଇଠି ଶିକ୍ଷା କଲେ କେମିତି ଘଣ୍ଟା ଘଣ୍ଟା, ମାନେ ଦୀର୍ଘ ସମୟ ଧରିକି ସେଇଠି ସମୁଦ୍ରରେ କେମିତି ବିତାଇବାକୁ ପଡ଼ିବ, by swimming a minimum of 20 kilometers a day, ମାନେ ଦିନକୁ 20 କିଲୋମିଟର ପର୍ଯ୍ୟନ୍ତ କେମିତି ସନ୍ତରଣ କରିହେବ ସମୁଦ୍ରରେ, ସେ ସେଇଠି ଯାଇକି ସେଗୁଡ଼ାକ ସେ ଶିଖିଥିଲେ। ହେଲା, ତାପରେ କହୁଛି ପିଲାମାନେ, Janaki then return to Bangalore. ତାପରେ ଜାନକୀ ସେଠି ଶିକ୍ଷା କରିସାରିଲା ପରେ ବେଙ୍ଗଲୁରୁରୁ ଫେରି ଆସିଲେ, ଆଣ୍ଡ ସେଣ୍ଟ ହାର ସାର୍ଟିଫିକେଟ୍, ଏବଂ ତାଙ୍କ ସାର୍ଟିଫିକେଟ୍କୁ ନେଇକି ଗଲେ କେଇଠିକି? To the Channel Swimming Association. ଏ ଯେଉଁ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ଥିଲା କେଇଠି? ଇଂଲଣ୍ଡରେ ଥିଲା। ତ ସେଇ ଇଂଲଣ୍ଡକୁ ସେ ଗଲେ ସେଇଠିକି ଇଏ କରିବା ପାଇଁ। When they gave her the permission to make the attempt, ଯେତେବେଳେ ସେମାନେ ତାକୁ ସେଇ ପ୍ରଚେଷ୍ଟା କରିବା ପାଇଁ ତାକୁ କ'ଣ କଲେ ନା ପରମିସନ୍ ଦେଲେ, she had to start collecting funds. ତ ସେଠିକି ଯିବା ପାଇଁ ଟଙ୍କା କିଛି ଦରକାର। ତ ତେଣୁ କିସ କଲେ ନା she had to start collecting fund, ସେ ଟଙ୍କା ସଂଗ୍ରହ କରିବା ଆରମ୍ଭ କରିଦେଲେ, ଫର୍ the trip, ସେଇ ଟ୍ରିପ୍ରେ ଯିବା ପାଇଁ ଟଙ୍କା ଖୋଜିବା ଆରମ୍ଭ କରିଦେଲେ। The government, a few private agency and several friends contributed the money she needed for the attempt. ସେଇ ଆଟେମ୍ପ୍ଟ ନେବା ପାଇଁ ତାଙ୍କର ଯେଉଁ ଟଙ୍କା ଦରକାର ଥିଲା, ସେ କାହା କାହା ପାଖରୁ ପାଇଲେ ପିଲାମାନେ? ଗଭର୍ଣ୍ଣମେଣ୍ଟ, ସରକାର ପାଖରୁ ପାଇଲେ, କିଛି ପ୍ରାଇଭେଟ୍ ଏଜେନ୍ସି ମାନେ ବ୍ୟକ୍ତିଗତ ସଂସ୍ଥାମାନଙ୍କ ପାଖରୁ କିଛି ପାଇଲେ, ଆଉ କ'ଣ ନା ସେଭେରାଲ୍ ଫ୍ରେଣ୍ଡସ୍, କିଛି ତାଙ୍କର ବନ୍ଧୁବାନ୍ଧବଙ୍କ ପାଖରୁ କିଛି ପଇସା ପାଇଲେ। ତ ଯାହାଫଳରେ ସେ ସେଇ ଆଟେମ୍ପ୍ଟଟା ନେଇପାରିବେ, ତେଣୁ ସେ ସେଇଠିକି ଗଲେ ପିଲାମାନେ। ଦେନ୍ ପିଲାମାନେ କ'ଣ କହୁଛି? Janaki and her parents left for England in the middle of 1992. 1992 ମସିହାର ଅଧା ବର୍ଷ ପାଖାପାଖିରେ ଜାନକୀ ଆଉ ତାର ବାପା ମା କିସ କଲେ ନା ଇଂଲଣ୍ଡକୁ ଗଲେ। When she reached Dover and began, ଯେତେବେଳେ ସେ ଡୋଭରରେ ଯାଇକି ପହଞ୍ଚିଲେ, and began practicing in the English Channel, ଯେତେବେଳେ ସେ ଇଂଲିଶ ଚ୍ୟାନେଲ୍ ଯାଇକି ପ୍ରାକ୍ଟିସ୍ କରିବା ଆରମ୍ଭ କଲେ, the Channel Swimming Association officers were quite shocked. ତାଙ୍କୁ ଦେଖିକି ସେମାନେ ସକ୍ ହେଲେ, ମାନେ ବହୁତ ଆଶ୍ଚର୍ଯ୍ୟ ହେଲେ, ମାନେ ବହୁତ ଇଏ ହେଲେ, ନୁହେଁ କି? କାହିଁକିନା ଇଏ ଗୋଟେ ଯେହେତୁ ପଙ୍ଗୁ ହେଇକି ବି ସୁଦ୍ଧା ସେ କ'ଣ କରିପାରୁଛି ନା ପହଁରି ପାରୁଛି, ତାଙ୍କୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଲା। This was the first time in their experience, ଏଇଟା ତାଙ୍କ ଏକ୍ସପିରିଏନ୍ସର, ତାଙ୍କ ଅଭିଜ୍ଞତାର ପ୍ରଥମ ଥର ଯେଉଁଟାକି that a physically handicapped person, ଜଣେ physically handicapped person was trying to swim English Channel, English ଚ୍ୟାନେଲ୍ରେ ପହଁରିବା ପାଇଁ ସକ୍ଷମ ହେଉଥିବାକୁ ଏଇଟା ସେ ବିଷୟରେ ସେମାନେ ଦେଖିକି କ'ଣ ହେଲେ ନା ବହୁତ ସକ୍ ହେଇଗଲେ ବା ବହୁତ ଆଶ୍ଚର୍ଯ୍ୟ ହେଲେ, ନାଇଁ? ଯିଏ ସିଏ ହେବ ପିଲାମାନେ, ନାଇଁ କି? ତ ପିଲାମାନେ, ଏଇଟା ଥିଲା ତୁମର ୟୁନିଟ୍ ୱାନ୍ର ଥିଲା। ନେକ୍ସଟ କ୍ଲାସ୍ରେ ତୁମର କ'ଣ ପଢ଼ିବା ନା ୟୁନିଟ୍ ଟୁ ବିଷୟରେ ପଢ଼ିବା ପିଲାମାନେ। ଯେଉଁମାନେ ପିଲାମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ତ ଚ୍ୟାନେଲଟା ଆଗକୁ ଟିକେ ବଢ଼ାଅ ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ।